ଏବେ ଦେଖିବା question number 29. The particular solution of the differential equation x dy by dx equal to y minus x tan y by x. ତାହେଲେ x dy by dx equal to minus x tan y by x। ଆଚ୍ଛା, ଯଦି ଆମେ ଏଟାକୁ ଏପଟକୁ ଆଣୁଛେ, ଏକ୍ସଟାକୁ, dy by dx equal to y minus x tan y by x whole divided by କେତେ ହେଇଯିବ ଆମର? X। ବର୍ତ୍ତମାନ ଆମେ ଡିଫରେନ୍ସିଆଲ ଇକ୍ୱେସନକୁ either variable separable or homogeneous or linear ଫର୍ମରେ ସଲ୍ଭ କରିପାରିବା। ଆଚ୍ଛା, ୟାକୁ ଯଦି ଆମେ ଲିନିୟରରେ ଟ୍ରାଏ କରିବା, ତାହେଲେ କ'ଣ ହେବ ନା y by x minus tan y by x, ଯେଉଁଟାକି ଲିନିୟରରେ ସଲ୍ଭ ପସିବୁଲ୍ ହେବ ନାହିଁ। ତେଣୁ ତାହେଲେ ଏଟାକୁ ଆମେ କେଉଁଥିରେ ଟ୍ରାଏ କରିବା ନା ହୋମୋଜିନିୟସ୍ ଇକ୍ୱେସନରେ। ହୋମୋଜିନିୟସ୍ ଇକ୍ୱେସନରେ ଟ୍ରାଏ କରିବାକୁ ହେଲେ ଆମ ପାଖରେ ରହିଲା କ'ଣ? Dy by dx equal to y minus x tan y by x whole divided by x। ଏଠି ଆମର fx କିଏ ରହିଲା? F of x y equal to y minus x tan y by x whole divided by x। ଆଚ୍ଛା, ଏଇଟା ଆମେ ଜାଣିଛେ ଅଲରେଡ଼ି ହୋମୋଜିନିୟସ୍ ହେବ। ଯଦି ଜାଣିନେ, ତାହେଲେ ଚେକ୍ କରିଦେଉଛି ଏଇପଟ ସାଇଡ଼୍ରେ। ତାହେଲେ ଏଫ୍ ଅଫ୍ ଏକ୍ସ ୱାଇ ଆମକୁ ମିଳିସାରିଛି। ଆମେ ଟି ଏକ୍ସ ଟି ୱାଇ ନେଇଗଲେ ଇଏ କ'ଣ ହେବ ନା t y minus t x into tan of t y, tan of t y by t x ହେଇଗଲା, ହୋଲ୍ ଡିଭାଇଡେଡ଼ ବାଇ କେତେ ହେଇଯିବ ନା ଟି ଏକ୍ସ, ଯେଉଁଟାକି ଆଫ୍ଟର ସିମ୍ପ୍ଲିଫିକେସନରେ କେତେ ହେବ ନା t y minus t x tan of t y by t ଏକ୍ସରେ ଟି ଟି କ୍ୟାନସେଲ୍ ହେଇଗଲେ, ଟି ଟି କ୍ୟାନସେଲ୍ ହେଲେ ରହିବ କ'ଣ ଆମର ନା tan y by x whole divided by t x equal to କେତେ ହେଇଯିବ ନା ନ୍ୟୁମରେଟରରୁ ଆମେ ବର୍ତ୍ତମାନ ଟି କମନ୍ ଆଣିଲେ y minus x tan y by x whole divided by t x। ବର୍ତ୍ତମାନ ନ୍ୟୁମରେଟର ଡିନୋମିନେଟର ବୋଥରୁ ଟି କ୍ୟାନସେଲ୍ ହେଇଗଲେ ଆମର କ'ଣ ମିଳିଲା ନା y minus x tan y by x whole divided by x, ଯେଉଁଟାକି ଆମର ଏଫ୍ ଅଫ୍ ଏକ୍ସ ୱାଇ ଯାହା ଥିଲା ସେୟା ମିଳିଗଲା। ତାହେଲେ ଏଇଟା ହୋମୋଜିନିୟସ୍ ଅଫ୍ ଡିଗ୍ରୀ ଜିରୋ। ତାହେଲେ ଆମେ ହୋମୋଜିନିୟସ୍ ଇକ୍ୱେସନରେ କ'ଣ କରୁଛେ ନା y equal to v x put କରୁଥିଲେ। ତାହେଲେ d y by d x equal to କେତେ ହେବ? V plus x dv by dx। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ ପୁଟ୍ କରିବା, ଇଏ କ'ଣ ହେବ? D y by d x ଜାଗାରେ ପୁଟ୍ କଲେ v plus x dv by dx equal to y equal to vx put ହେଇଥିଲା, minus x tan vx by x, vx by x whole divided by x ଜାଗାରେ x ରହିଗଲା। ତାହେଲେ ବର୍ତ୍ତମାନ ଆମେ ଏଇ ଇକ୍ୱେସନଟାକୁ ସଲ୍ଭ କରିବାର ଅଛି। V plus x dv by dx, v plus x dv by dx equal to vx minus x tan, ଆଚ୍ଛା, vx by ଏକ୍ସଟା ତ v ହେଇଗଲା, whole divided by x equal to କେତେ ହେବ ନା ବର୍ତ୍ତମାନ ନ୍ୟୁମରେଟରରୁ ଯଦି ମୁଁ ଏକ୍ସ କମନ୍ ଆଣୁଛି, v minus tan v whole divided by କେତେ ହେଇଯିବ? ଏକ୍ସ। ବର୍ତ୍ତମାନ ଏକ୍ସ ଆଉ ଏଇ ଏକ୍ସ କ୍ୟାନସେଲ୍ ହେଇଯିବ। ଦୁଇଟାକ କ୍ୟାନସେଲ୍ ହେଇଗଲା ପରେ ରହିବ କେତେ? ଭି ମାଇନସ୍ ଟ୍ୟାନ୍ ଭି। ଆଚ୍ଛା, ଲେଫ୍ଟରେ ରହିବ କେତେ ତାହେଲେ? V plus x dv by dx। ବର୍ତ୍ତମାନ ବୋଥ୍ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରୁ ଆମର କ୍ୟାନସେଲ୍ ହେଇଯିବ କିଏ? ଭି। ଆଉ ଲେଫ୍ଟରୁ ବି ଭି କ୍ୟାନସେଲ୍, ସରି, ଲେଫ୍ଟରୁ ବି ଭି କ୍ୟାନସେଲ୍ ହେଇଯିବ। ଲେଫ୍ଟରୁ ଭି କ୍ୟାନସେଲ୍ ହେଲେ କ'ଣ ହେବ ନା ଆମର ତାହେଲେ ରହିଲା x dv by dx equal to minus tan v।
ତାହେଲେ ଆକୁ ଆମେ ଯେତେବେଳେ ଭାରିଏବୁଲ୍ ସେପାରେବୁଲ୍ କରିବା, dv by minus tan v equal to dx by x। ବର୍ତ୍ତମାନ ଆର ଇଣ୍ଟିଗ୍ରେସନ୍ ଯେତେବେଳେ କାଢ଼ିବା, ତାହେଲେ integration minus dv by minus tan v equal to integration dx by x। ତାହେଲେ ୱାନ୍ ବାଇ ଟ୍ୟାନ୍ ଭିଟା କ'ଣ ହେଇଯିବ? କଟ୍ ଭି। ତାହେଲେ ମାଇନସ୍ ବାହାରକୁ ଗଲା, integration cot v dv equal to dx by ଏକ୍ସର integration କେତେ ନା ଆମେ ଜାଣିଛେ ln x plus ln c। ଆଚ୍ଛା, ଏଠି କନଷ୍ଟାଣ୍ଟଟାକୁ ଲନ୍ ସି କାହିଁକି କଲି ନା ଆମକୁ ଜଣା ଅଛି କଟ୍ ଭି ଡିଭିର ଇଣ୍ଟିଗ୍ରେସନ୍ ହେବ ln sin x, sin v dv। ତେଣୁ ଦୁଇପଟ ସାଇଡ଼୍ରେ ଯେତେବେଳେ ଲନ୍ ରହିଲା, ଆମେ କନଷ୍ଟାଣ୍ଟଟାକୁ ବି ଲନ୍ରେ ଡିଫାଇନ୍ କରିଦେଲେ। ତାହେଲେ ହେଇଗଲା କେତେ ଆମର ନା this implies ଇଏ ହେଇଗଲା ମାଇନସ୍ କଟ୍ ଭି। କଟ୍ ଭିର କେତେ ହେବ ନା କଟ୍ ଭିର minus ln sin v equal to ln x plus ln c। ଆଚ୍ଛା, ବର୍ତ୍ତମାନ ନେଗେଟିଭଟାକୁ ପାୱାର କରିଦେବା। ତାହେଲେ ln sin v to the power minus 1 equal to ln cx। Ln cx କାହିଁକି ହେଇଗଲା ନା ln a plus ln ବିର ପ୍ରପର୍ଟି ହେଉଛି ଲନ୍ ଏ ବି। ବର୍ତ୍ତମାନ ତାହେଲେ ln sin v to the power minus 1 ln sin v to the power minus 1 equal to ln cx। ତାହେଲେ ଇଏ this implies sin v to the power minus 1 equal to cx। ଆଚ୍ଛା, sin v to the power minus 1 ହେଲେ 1 by sin v equal to କେତେ ହେଇଯିବ ନା cx। This implies cosec v equal to cx। ଆଚ୍ଛା, ଆମେ ଯେତେବେଳେ ଫାଷ୍ଟ ସବଷ୍ଟିଚ୍ୟୁଟ୍ କରିଥିଲେ y equal to vx, this implies v equal to y by x। ତାହେଲେ v ର ଭ୍ୟାଲ୍ୟୁ ଆମେ ଯଦି ସବଷ୍ଟିଚ୍ୟୁଟ୍ କରିଦେବା, ତାହେଲେ ଆମେ କ'ଣ ପାଇବା? This implies cosec y by x equal to c by x। ଏ ପର୍ଯ୍ୟନ୍ତ କ୍ଲିୟର ହେଇଗଲେ। ବର୍ତ୍ତମାନ କୋଶ୍ଚିନ୍ରେ କିନ୍ତୁ ଆମକୁ ପଚାରିଥିଲା କ'ଣ ନା ତାର ପର୍ଟିକୁଲାର ସଲ୍ୟୁସନ୍ କାଢ଼ିବାକୁ। ଆଚ୍ଛା, ଏଇ ଯେଉଁ ସଲ୍ୟୁସନ୍ଟା ପାଇଲେ, ଏଇଟା ହେଉଛି କ'ଣ? General solution. ତାହେଲେ ପର୍ଟିକୁଲାର ସଲ୍ୟୁସନ୍ ପାଇଁ କୋଶ୍ଚିନ୍ରେ ଗିଭେନ୍ ଅଛି କି ୱାଇ ଇକ୍ୱାଲ୍ ଟୁ ଯେତେବେଳେ ପାଇ ବାଇ ଫୋର୍, ସେତେବେଳେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ୱାନ୍ ହେବ। ତାହେଲେ ଆମେ କ'ଣ କରିବା? ୱାଇ ଜାଗାରେ ପାଇ ବାଇ ଫୋର୍ ପୁଟ୍ କରିବା ଆଉ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବା। This implies cosec pi by 4 whole divided by 1 equal to c into 1. This implies c equal to cosec pi by 4, cosec pi by 4। ଆଚ୍ଛା, cosec pi by 4 ର ଭ୍ୟାଲ୍ୟୁ କେତେ? ଆମେ ଜାଣିଛେ sin pi by 4 1 by root 2। ତାହେଲେ cosec pi by 4 କେତେ ହେଇଥିବ? ରୁଟ୍ 2। ତାହେଲେ this implies c equal to କେତେ ମିଳିଗଲା ଆମକୁ? ରୁଟ୍ 2। ତାହେଲେ ତାର ପର୍ଟିକୁଲାର ସଲ୍ୟୁସନ୍ କେତେ ହେଇଯିବ ନା particular solution equal to, particular solution କେତେ ହେବ ଆମର? Cosec y by x equal to c, c ର ଭ୍ୟାଲ୍ୟୁ ରୁଟ୍ 2 x। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ପର୍ଟିକୁଲାର ସଲ୍ୟୁସନ୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 29ର ଅର୍। କୋଶ୍ଚିନ୍ ନମ୍ବର 29ର ଅର୍ ଦେଇଛି କ'ଣ? Find the particular solution of the differential equation dy by dx plus 2y tan x equal to sin x। ତାହେଲେ dy by dx, ତାହେଲେ କୋଶ୍ଚିନ୍ ଆମେ କ'ଣ ପାଇଗଲେ ନା ଏଇଟା ହେଉଛି କୋଶ୍ଚିନ୍ 29ର ଅର୍। ଆଚ୍ଛା, ଆମକୁ ମିଳିଲା equation dy by dx plus 2y tan x equal to sin x। ଆଚ୍ଛା, ଏଇ କୋଶ୍ଚିନ୍ଟାକୁ ଯେତେବେଳେ ଆମେ ଦେଖିଲେ, ଏଇଟାକୁ ଜଣା ପଡ଼ିଯାଉଛି କି ଇଏ dy by dx plus p of x into y equal to q of x, ତାମାନେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ର ଫର୍ମାଟ୍ରେ ଅଛି। ତାହେଲେ ଆମେ ଯଦି ୟାକୁ ସଜେଇଦେବା, ତାହେଲେ dy by dx plus 2 tan x into y equal to sin x। ତାହେଲେ ଏଠି ଆମର ପି ଅଫ୍ ଏକ୍ସ କିଏ ହେଇଗଲା? ପି ଅଫ୍ ଏକ୍ସ ହେଇଗଲା ଆମର tan x, P of x। ଆଚ୍ଛା, କ୍ୟୁ ଅଫ୍ ଏକ୍ସ କିଏ ହେବ? ଏଇଟା ହେଇଗଲା ଆମର କ'ଣ? Q of x। ତାହେଲେ ଆମେ ଏଥର P of x, Q of x ଯେତେବେଳେ ମିଳିଗଲା, ଆମେ କ'ଣ କରିବା ନା ଆକୁ ସଲ୍ଭ କରିବା। ତାହେଲେ ଇଏ ଜେନେରାଲ ଯେଉଁ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ର ଫାଷ୍ଟ ଫର୍ମାଟ୍ରେ ଆସିଗଲା। ତାହେଲେ ଫାଷ୍ଟରେ କ'ଣ ଫାଇଣ୍ଡ ଆଉଟ୍ କରିବା ନା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆମର କ'ଣ ହୁଏ? E to the power integration P of x into dx equal to e to the power integration 2 tan x into dx। ତାହେଲେ ବର୍ତ୍ତମାନ କ'ଣ ହେବ ନା equal to e to the power 2 constant ବାହାରକୁ ଆସିଲା, ଇଣ୍ଟିଗ୍ରେସନ୍ tan x dx। ଆଚ୍ଛା, tan x ର ଇଣ୍ଟିଗ୍ରେସନ୍ କ'ଣ? E to the power 2 tan x ର ln sec x। ଆଚ୍ଛା, ବର୍ତ୍ତମାନ 2ଟାକୁ ଆମେ କ'ଣ କରିବା ନା ln sec x to the power sec x to the power 2 କରିଦେଲେ, ଇକ୍ୱାଲ୍ ଟୁ ତାହେଲେ କେତେ ହେଇଗଲା ଆମର? Equal to sec square x। ତାହେଲେ ଆମର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ ବାହାରିଲା ନା ସେକ୍ ସ୍କୋୟାର ଏକ୍ସ। ବର୍ତ୍ତମାନ ଆମେ ତାର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇସାରିଲା ପରେ କ'ଣ ନା ସଲ୍ୟୁସନ୍ କାଢ଼ିବା। ତାହେଲେ ଏହାର ସଲ୍ୟୁସନ୍ କ'ଣ ହେବ ନା ସଲ୍ୟୁସନ୍ ଇଆର ହୁଏ କ'ଣ? Y into integrating factor equal to integration of integrating factor into q of x whole dx। ତାହେଲେ y into integrating factor ଆମର sec square x equal to integration of sec square x into q of x ଆମର କେତେ ଥିଲା ନା sin x dx। ତାହେଲେ ଆକୁ ଯଦି ଆମେ ସଲ୍ଭ କରୁଛେ, y solve କରୁଛେ, ଇଏ ହେଇଯିବ କେତେ ନା y into sec square x equal to integration। ଆଚ୍ଛା, sec ସ୍କୋୟାରଟାକୁ ମୁଁ ଲେଖିପାରିବି, ଗୋଟେ sec x ରଖିଲି, ଆଉ ଗୋଟେ sec x into sin xଟା ଆମର tan x ହେଇଯିବ, ଇଣ୍ଟୁ ଇଏ ହେଇଗଲା ଆମର କେତେ ନା tan x dx। ତାହେଲେ sec x into tan x ର ଇଣ୍ଟିଗ୍ରେସନ୍ କେତେ ହୁଏ ଆମର ନା sec x into tan xଟା ଆମର sec x ହେଇଯାଏ। ତାହେଲେ this implies y sec square x equal to sec x plus c। ତାହେଲେ ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, y equal to sec x by sec square x plus c by sec square x, ଯେଉଁଟାକି this implies y equal to sec x sec x ଗୋଟେ କଟିଗଲେ 1 by sec xଟା କେତେ ହେଇଯିବ ନା ଆମର cos x plus c cos square x। ଆଚ୍ଛା, ଏଇଟା ଆମର କେଉଁ ସଲ୍ୟୁସନ୍ ବାହାରିଲା ନା ଜେନେରାଲ ସଲ୍ୟୁସନ୍। ତାପରେ ଆମେ କ'ଣ କରିବା ନା ତାର ପର୍ଟିକୁଲାର ସଲ୍ୟୁସନ୍ କାଢ଼ିବା। ପର୍ଟିକୁଲାର ସଲ୍ୟୁସନ୍ କାଢ଼ିବା ପାଇଁ ଆମକୁ କୋଶ୍ଚିନ୍ରେ ଗିଭେନ୍ ଥିଲା କ'ଣ ନା ଏକ୍ସର ଭ୍ୟାଲ୍ୟୁ ଆମକୁ ପୁଟ୍ କରିବାକୁ ପଡ଼ିବ ପାଇ ବାଇ 3, ୱାଇର ଭ୍ୟାଲ୍ୟୁ 0। ତାହେଲେ ଏକ୍ସର ଭ୍ୟାଲ୍ୟୁ ଯେତେବେଳେ ପୁଟ୍ କରିବା, ୱାଇ ଇକ୍ୱାଲ୍ ଟୁ କେତେ ଥିଲା ଆମର ନା cos x plus c cos square x। ବର୍ତ୍ତମାନ x ଇକ୍ୱାଲ୍ ଟୁ ପୁଟ୍ ହେବ pi by 3 and y equal to 0. This implies 0 equal to cos pi by 3 plus c cos square pi by 3। ଆଚ୍ଛା, cos pi by 3 ର ଭ୍ୟାଲ୍ୟୁ କେତେ? 1 by 2. This implies ଆମର କ'ଣ ହେବ? 0 equal to cos pi by 3 1 by 2 plus c into 1 by 2 ର square 1 by 4। ତାହେଲେ this implies c by 4 equal to minus 1 by 2. This implies 2c equal to minus 4. This implies c equal to minus 2. ଆଚ୍ଛା, ଯଦି c ର ଭ୍ୟାଲ୍ୟୁ ଆମର ଏବେ -2 ଆସିଗଲା, ତାହେଲେ ଆମର ସଲ୍ୟୁସନ୍, ପର୍ଟିକୁଲାର ସଲ୍ୟୁସନ୍ କ'ଣ ହେଇଯିବ? ତାହେଲେ ପର୍ଟିକୁଲାର ସଲ୍ୟୁସନ୍ ଇକ୍ୱାଲ୍ ଟୁ ଆମର ହେଇଗଲା ନା y equal to cos x, c ର ଭ୍ୟାଲ୍ୟୁ ପକେଇଦେଲେ -2 cos square x। ତାହେଲେ ଏଇଟା ଆମର ହେଇଗଲା ସଲ୍ୟୁସନ୍। ବର୍ତ୍ତମାନ ଦେଖିବା question number 30। Question number 30 କହିଛି integration over -1 -2 to 1 square root of 5 minus 4 x minus x square। ଆଚ୍ଛା, ତାହେଲେ ଆମେ ଫାଷ୍ଟ କ'ଣ କରିବା? ଏଇ ଯେଉଁ 5 minus 4 x minus x square ଅଛି, ତାକୁ ଗୋଟେ ହୋଲ୍ ସ୍କୋୟାରରେ ଡିଫାଇନ୍ କରିବା। ତାହେଲେ ଫାଷ୍ଟ କରୁଛେ ଆମେ 5 minus 4 x minus x square। ମୁଁ ଆକୁ ଲେଖିପାରିବି ଇକ୍ୱାଲ୍ ଟୁ, ମାଇନସ୍ କମନ୍ ନେଇଗଲେ x square plus 4 x minus 5 equal to minus x square plus 4 ଏକ୍ସଟାକୁ 2 into 2 into x ଲେଖିପାରିବା। ତାହେଲେ ଆମେ ପାଇଗଲେ ଆମର ଏକ୍ସଟା ହେଲା ଏକ୍ସ, ବଟ୍ ୱାଇଟା କେତେ ହେଇଗଲା ଆମର ନା ଟୁ। ଯେଉଁଟାକି ଆମେ କ'ଣ କରିବା? ତାହେଲେ ଏଇଠି ଗୋଟେ ଟୁର ସ୍କୋୟାର ଆଡ଼୍ କରିବା, ଗୋଟେ ଟୁର ସ୍କୋୟାର ସବଟ୍ରାକ୍ଟ କରିଦେବା। ପୁଣି ଯେଉଁ ମାଇନସ୍ ଫାଇଭ୍ ଥିଲା, ସେ ମାଇନସ୍ ଫାଇଭ୍ ରଖିଦେଲେ। ତାହେଲେ ହେଇଗଲା କେତେ? Equal to minus of x plus tour whole square minus 9। ତାହେଲେ ସିମ୍ପ୍ଲିଫିକେସନ୍ ପରେ କ'ଣ ହେଇଯିବ ନା equal to minus x plus tour square plus 9। Nine ମାନେ କ'ଣ ହେଇଯିବ? ଥ୍ରୀର ସ୍କୋୟାର। ଆମେ କ'ଣ କଲେ ନା ନେଗେଟିଭ୍ ସାଇନ୍ଟାକୁ ବ୍ରାକେଟ୍ ଓପେନ୍ କରିକି ଏଣ୍ଟର କରିଦେଲେ ଭିତରକୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଆମ ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା। ଆମେ ଜାଣିଗଲେ ଏଇଟା କେତେ ହେଲା ନା ଥ୍ରୀର ସ୍କୋୟାର। ଏଟାକୁ ଆମେ ଏମିତି ବି ଲେଖିପାରିବା, ଇକ୍ୱାଲ୍ ଟୁ ଥ୍ରୀର ସ୍କୋୟାର ମାଇନସ୍ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଇଣ୍ଟିଗ୍ରେସନ୍ ଯିବା, ସଲ୍ଭ କରିବା। ଇଣ୍ଟିଗ୍ରେସନ୍ କେଉଁଠୁ କେଉଁ ଯାଏଁ ଅଛି ନା ମାଇନସ୍ ଟୁ ଟୁ ୱାନ୍। ତାହେଲେ ଆମର କୋଶ୍ଚିନ୍ ଆସିଲା ମାଇନସ୍ ଟୁରୁ 1 integration square root of 5 minus 4 x minus x square। ତାକୁ ଆମେ ଏବେ ଲେଖିପାରିବା minus 2 to 1 square root of ଥ୍ରୀର square minus X plus tour square. ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ ସବଷ୍ଟିଚ୍ୟୁଟ୍ କରିଦେବା ଯେ ଯଦି ଏକ୍ସ ପ୍ଲସ୍ ଟୁକୁ ଆମେ ଟି ସବଷ୍ଟିଚ୍ୟୁଟ୍ କରୁଛେ। ଆଚ୍ଛା, ସରି, ଏଥିରେ ଡିଏକ୍ସ ଆମେ ଛାଡ଼ି ଦେଇଛେ। ଇଏ ଡିଏକ୍ସ, ଇଏ ବି ଡିଏକ୍ସ। ତାହେଲେ ଏକ୍ସ ପ୍ଲସ୍ ଟୁକୁ ଟି ସବଷ୍ଟିଚ୍ୟୁଟ୍ କଲେ ଡିଏକ୍ସ ଇକ୍ୱାଲ୍ ଟୁ ଆମର କେତେ ବାହାରିବ ନା ଡିଟି। ତାହେଲେ ଆମେ ୟାକୁ ଲେଖିପାରିବା ଇଣ୍ଟିଗ୍ରେସନ୍ ମାଇନସ୍ ଟୁ ଟୁ ୱାନ୍। ଆଚ୍ଛା, ଯେତେବେଳେ ଏକ୍ସଟାକୁ ଚେଞ୍ଜ କଲେ ତ ସେଇ ହିସାବରେ ଏକ୍ସର ଲିମିଟ୍ ବି ଚେଞ୍ଜ ହେବ। ତାହେଲେ ଯେତେବେଳେ ଏକ୍ସ ଯାଉଥିଲା ମାଇନସ୍ ଟୁକୁ, ତାହେଲେ x plus 2 equal to t କେଉଁଠିକି ଯିବ ନା ଜିରୋକୁ, କାରଣ ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ପୁଟ୍ କଲେ minus 2 plus 2 equal to 0, ଯେଉଁଟାକି ଟିର ଭ୍ୟାଲ୍ୟୁ। ସିମିଲାରଲି, ଏକ୍ସ ଯେତେବେଳେ ଯାଉଥିଲା ୱାନ୍କୁ, ତାହେଲେ x plus 2 equal to t କେଉଁଠିକି ଯିବ ନା ୱାନ୍ ପ୍ଲସ୍ ଟୁ କେଉଁଠିକି ଗଲା ହାରି ଆମର ଥ୍ରୀକୁ। ତାହେଲେ ଆମେ କ'ଣ କରିବା? ୟାର ଲିମିଟଟାକୁ ବି ଆଟ୍ ଏ ଟାଇମ୍ ଚେଞ୍ଜ କରିଦେବା। ଲିମିଟଟା ଚେଞ୍ଜ କରିଦେଲେ ଇଏ କ'ଣ ହେଇଯିବ ଆମର? ତାହେଲେ ବର୍ତ୍ତମାନ ଆମେ ଲିମିଟ୍ ଚେଞ୍ଜ କରିଦେଲେ, ଲିମିଟ୍ ଚେଞ୍ଜ କରିବା ଦ୍ୱାରା ୟାର ଭ୍ୟାଲ୍ୟୁ କେତେ ହେଇଗଲା ତାହେଲେ ଆମର equal to integration 0 to 3 square root of ଥ୍ରୀର square minus T square. ଆଚ୍ଛା, ଏ ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାରର ଇଣ୍ଟିଗ୍ରେସନ୍ ଫର୍ମୁଲା ଆମେ ଜାଣିଛେ, ଏଠି ଲେଖିଦେଉଛି ନହେଲେ। Integration square root of a square minus x square dx equal to କ'ଣ ହୁଏ ନା x by 2 square root of a square minus x square plus a square by 2 sin inverse x by a plus c। ତାହେଲେ ଏଇ ଫର୍ମୁଲାଟାକୁ ଆମେ ଆପ୍ଲାଏ କରିବା। ତାହେଲେ ଆମର ସଲ୍ୟୁସନ୍ କ'ଣ ହେବ? 0 to 3 3 square minus t square root over integration 0 to 3 square root of ଥ୍ରୀର square minus T square. ଏଠି ଆମର ଏକ୍ସ ହେଲା ଟି, ଏ ହେଲା ଥ୍ରୀ। ତାହେଲେ ଆମେ ଯଦି ପୁଟ୍ କରିବା, ଇକ୍ୱାଲ୍ ଟୁ ଇଏ କ'ଣ ହେଇଯିବ ନା t by 2 square root of a square ମାନେ 9 minus t square plus a square, a square ମାନେ 9 by 2 sine inverse x t by 3। ବୁଝି ହେଇଗଲା? ଆଚ୍ଛା, ଇଣ୍ଟିଗ୍ରେସନ୍ ଯେଉଁ ଲିମିଟ୍ 0 ଟୁ 3, ପ୍ରଥମେ ତାହେଲେ ଆମେ କ'ଣ ପୁଟ୍ କରିବା ନା ଟି ଜାଗାରେ ଥ୍ରୀ ପୁଟ୍ କରିବା। ତାହେଲେ ପୁଟ୍ କଲେ କେତେ ହେବ? First 3 by 2 square root of 9 minus ଥ୍ରୀର square Plus 9 by 2 sine inverse 3 by 3। Yeah value minus 0 put କରିବା। 0 ପୁଟ୍ କଲେ କେତେ ହେବ? 0 0 by 2 9 minus 0ର ସ୍କୋୟାରର root over plus 9 by 2 sine inverse 0 by 3। ଆଚ୍ଛା, ତାହେଲେ ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲେ ଫାଷ୍ଟ 9 ମାଇନସ୍ 3ର ସ୍କୋୟାର, 9 ମାଇନସ୍ 9 0। ତାହେଲେ 0 into 3 by 2 0 ହେଇଗଲା। ତାହେଲେ ଆମର ରହିବ କେତେ ନା equal to 9 by 2 sine inverse 1 minus 0 by 2 0, 0 ମାନେ 0, 9 ମାଇନସ୍ 0ର ସ୍କୋୟାର ମଲ୍ଟିପ୍ଲାଏ ହେଲେ ବି 0 ହେଇଯିବ। ତାହେଲେ ସେ କେବଳ ରହିବ କେତେ ନା 9 by 2 sine inverse 0। ଆଚ୍ଛା, ବର୍ତ୍ତମାନ ତାହେଲେ ସାଇନ୍ ଇନଭର୍ସ ୱାନ୍ର ଭ୍ୟାଲ୍ୟୁ କେତେ ହେବ ନା ପାଇ ବାଇ ଟୁ ଆମେ ଜାଣିଛେ। ତାହେଲେ 9 by 2 into pi by 2 minus 9 by 2 into sine inverse 0ର value କେତେ ନା 0 ଡିଗ୍ରୀ। ତାହେଲେ ଆମର ଫାଇନାଲ୍ ଆନ୍ସର୍ କେତେ ବାହାରିଗଲା ନା 9 ପାଇ ବାଇ 4 ହେଇଗଲା ଏବେ। ତାହେଲେ ଆମର ଏଇ କୋଶ୍ଚିନ୍ର ଆନ୍ସର୍ କେତେ ହେଲା ନା 9 ପାଇ ବାଇ 4। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 31, ଯେଉଁଟାକି ଦେଇଛି କ'ଣ ନା 0ରୁ pi by 4 dx by 1 plus tan x। ଆଚ୍ଛା, ଆମେ ତାକୁ ଫାଷ୍ଟ ସଲ୍ଭ କରୁଛେ। Integration 0 to pi by 4 dx by 1 plus tan x, ଲେଟ୍ଟାକୁ ଆମେ ଚୁଜ୍ କରୁଛେ I. ଆଚ୍ଛା, ବର୍ତ୍ତମାନ ଟ୍ୟାନ୍ ଏକ୍ସର ଭ୍ୟାଲ୍ୟୁ ଜାଣିଛେ ଆମେ sine x by cos x। ତାହେଲେ ଆମେ କ'ଣ କଲେ? Integration 0 to pi by 4 dx by 1 plus sine x by cos x। ଆଚ୍ଛା, ବର୍ତ୍ତମାନ ଡିନୋମିନେଟରରେ କସ୍ ଏକ୍ସ କ'ଣ ହେବ ନା ୱାନ୍ର ଡିନୋମିନେଟରରେ କେତେ ଅଛି? ୱାନ୍। ତାହେଲେ ଆକୁ ଆମେ ସିମ୍ପ୍ଲିଫାଏ କରିବା ସିମ୍ପଲି ଫ୍ରାକ୍ସନ୍ ମେଥଡ଼ରେ। 0ରୁ ପାଇ ବାଇ 4 ଇଏ ହେଇଯିବ କେତେ ନା cos x divided by cos x plus sine x dx। ଆଚ୍ଛା, ଏଇଟାକୁ ଟିକେ ଧ୍ୟାନ ସେ ଦେଖ, ଏଇଠି ହିଁ ଇମ୍ପୋର୍ଟାଣ୍ଟ ଜିନିଷଟା ଆମର କ'ଣ ନା ଇକ୍ୱାଲ୍ ଟୁ ଏଇଠି ଗୋଟେ କଲି କ'ଣ ନା ମୁଁ ଗୋଟେ 1 ବାଇ 2 ମଲ୍ଟିପ୍ଲାଏ କଲି, ଗୋଟେ 1 ବାଇ 2 ମଲ୍ଟିପ୍ଲାଏ କଲି, ଆଉ ଗୋଟେ ଟୁ ମଲ୍ଟିପ୍ଲାଏ କଲି ନ୍ୟୁମେରେଟରରେ, ଟୁ ଡିଭାଇଡ଼ କରିଦେଲି। ତାହେଲେ ହେଇଯିବ କେତେ? 2 cos x divided by cos x plus sin x dx। ଆଚ୍ଛା, ଏଇଠି equal to 1 by 2, 2 cos ଏକ୍ସଟାକୁ ଆମେ ଲେଖିପାରିବା cos x plus cos x। ଆଚ୍ଛା, ଏଇଠି ଗୋଟେ କ'ଣ କରୁଛି ନା ଗୋଟେ ପୁଣି ଗୋଟେ ସାଇନ୍ ଏକ୍ସ ଆଡ଼୍ କରୁଛି, ଗୋଟେ ସାଇନ୍ ଏକ୍ସ ସବଟ୍ରାକ୍ଟ କରୁଛି। ବର୍ତ୍ତମାନ କିଛି ଆମେ ତ ଚେଞ୍ଜ କରିନାହିଁ। ଡିଭାଇଡେଡ଼ ବାଇ କେତେ ହେଇଗଲା ଆମର ନା cos x plus sin x whole dx। ଆଚ୍ଛା, ତାହେଲେ ଆମେ କ'ଣ କରିବା ଏବେ ନା cos x plus sin x by cos x plus sin x କରିଦେବା, plus cos x minus sin x by cos x plus sin x କରିଦେବା। ତାହେଲେ ଆମର ହେଇଗଲା equal to integration 1 by 2 ଥିଲା, integration cos x plus sin x divided by cos x plus sin x plus cos x minus sin x divided by cos x plus sin x dx। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 ବାଇ 2 ଥିଲା ଇଣ୍ଟିଗ୍ରେସନ୍ cos x। ଆଚ୍ଛା, 1 ବାଇ 2ଟା ଦୁଇଟାକ ଟର୍ମରେ ମଲ୍ଟିପ୍ଲାଏ ହେଇଛି। ତାହେଲେ ଆମେ କ'ଣ କରିବା? Cos x plus sin x by cos x plus sin x dx plus 1 by 2 integration cos x minus sin x whole divided by cos x plus sin x dx, sin x dx। ଆଚ୍ଛା, ଏଇଠି କ'ଣ ହେବ ନା ଫାଷ୍ଟରେ ଆମର ନ୍ୟୁମେରେଟର ଡିନୋମିନେଟର ବୋଥ କ୍ୟାନସେଲ୍ ହେଇଗଲା। ତାହେଲେ ହାଫ୍ ଇଣ୍ଟିଗ୍ରେସନ୍ dx ଖାଲି ରହିଲା, plus half integration cos x minus sin x divided by cos x plus sin x dx। ଏଇଠି ଆମେ ବର୍ତ୍ତମାନ ସବଷ୍ଟିଚ୍ୟୁଟ୍ କରିବା ସେକେଣ୍ଡ ପାର୍ଟରେ cos x plus sin x equal to କ'ଣ ସବଷ୍ଟିଚ୍ୟୁଟ୍ କରିବା ନା ୟୁ। କାହିଁକି ନା ଆମକୁ ଜଣାଅଛି ଯେ ଯଦି ମୁଁ ଏଠି cos x plus sin x equal to u substitute କରିବି, ତାହେଲେ cos xର ଡେରିଭେଟିଭ୍ କେତେ? Minus sin x, plus sin xର କେତେ? Cos x।
Whole into dx equal to du ହେଇଯିବ, ଯେଉଁଟାକି ଆମର ନ୍ୟୁମେରେଟରରେ ଅଛି। ତାହେଲେ ଆମର ଏଇ ଇକ୍ୱେସନ୍ଟା କ'ଣ କନଭର୍ଟ ହେଇଯିବ? Equal to 1 by 2 of dx ଥିଲା plus integration du by u equal to 1 by 2 dx ର କେତେ ହେବ? X plus du by u କେତେ ହେଇଯିବ ଆମର? Ln u, ln u plus c। ଆଚ୍ଛା, ଯେହେତୁ ଏଇଟା ଡେଫିନାଇଟ୍ ଇଣ୍ଟିଗ୍ରାଲ ଥିଲା, ତ ୟାର କନଷ୍ଟାଣ୍ଟ ରହିବ ନାହିଁ, ଆମକୁ ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିବାକୁ ପଡ଼ିବ। ତାହେଲେ ହେଇଗଲା ଆମର କ'ଣ? ଏକ୍ସର ଏକ୍ସ ବାଇ ଟୁ ଭ୍ୟାଲ୍ୟୁ ଆମର ଷ୍ଟାର୍ଟିଂରୁ କେତେ ଥିଲା? ଷ୍ଟାର୍ଟିଂରୁ ଭ୍ୟାଲ୍ୟୁ ଆମର କେତେ ଥିଲା? ଜିରୋରୁ ପାଇ ବାଇ ଫୋର୍, ଜିରୋରୁ ପାଇ ବାଇ ଫୋର୍। ତାହେଲେ ଆମେ ଜିରୋରୁ ପାଇ ବାଇ ଫୋର୍ ଯେତେବେଳେ ପୁଟ୍ କରିବା ଏକ୍ସ ୟାର କେଉଁଠୁ? 0 to pi by 4 plus ln, ବର୍ତ୍ତମାନ ତ you ଅଛି, ତାହେଲେ ୟୁଟାକୁ ଆମେ ଏକ୍ସକୁ କନଭର୍ଟ କଲା ପରେ ଯାଇକି ପୁଟ୍ କରିପାରିବା ଜିରୋରୁ ପାଇ ବାଇ ଫୋର୍। ତାହେଲେ your value ଆମେ କେତେ ଚୁଜ୍ କରିଥିଲେ ନା ଲାଷ୍ଟ ସ୍ଲାଇଡ଼୍ରେ ଆମେ ଚୁଜ୍ କରିଥିଲେ your value କେତେ ନା cos x plus sin x। ତ cos x plus sin x, ln cos x plus sin x ୟାର 0 to pi by 4। ବର୍ତ୍ତମାନ ଆମେ ପୁଟ୍ କରିଦେବା ଆଗ pi by 4 by 2 minus 0 by 2, ଗୋଟେ ପାର୍ଟ ପଳେଇଲା, plus ln cos pi by 4 plus sin pi by 4 minus ln cos 0 plus sin 0, sin 0। Clear ହେଇଗଲେ? ବର୍ତ୍ତମାନ ୟାକୁ ସିମ୍ପ୍ଲିଫାଇ କଲେ ଇଏ କେତେ ହେଇଯିବ? Pi by 8 plus cos pi by 4ର value 1 by root 2, sin pi by 4ର ବି 1 by root 2। ତାହେଲେ ପ୍ଲସ୍ ଲନ୍ ଇଏ 1 by root 2 plus 1 by root 2 minus ln cos 0 1, sin 0 plus 0। ତାହେଲେ ହେଲା କେତେ? Pi by 8 plus ln 1 by root 2 plus 1 by root 2 କେତେ ହେଇଯିବ ନା 2 by root 2, ଯେଉଁଟାକି root 2 minus ln 1। ଆଚ୍ଛା, ଲନ୍ ୱାନ୍ର ଭ୍ୟାଲ୍ୟୁ ଆମକୁ କେତେ ଜଣା ଅଛି? ଲନ୍ ୱାନ୍ର ଭ୍ୟାଲ୍ୟୁ କେତେ ଆମକୁ ନା ଜିରୋ ଇକ୍ୱାଲ୍ ଟୁ ତାହେଲେ pi by 8 plus ln root 2। ଆଚ୍ଛା ଦେଖ, ଆମେ ଏଠି ଗୋଟେ ଟିକେ ଜଷ୍ଟ ମିଷ୍ଟେକ୍ କରିଦେଇଛେ। ପୂର୍ବ ସ୍ଲାଇଡ଼୍ରେ ଯେଉଁଠି ଥିଲା ଏଠି ଆମର 1 ବାଇ 2, ଯେଉଁଟାକି ଆମେ ଏପଟେ ନେକ୍ସଟ ପେଜ୍କୁ ଗଲାବେଳେ 1 ବାଇ 2 ଛାଡ଼ି ଦେଇଛେ। ତାହେଲେ ଇଏ କେଉଁଠି 1 ବାଇ 2 ଜଏଣ୍ଟ ହେବ ନା ଆମେ 1 by 2 du by u ପଛରେ 1 ବାଇ 2 ରଖିଥାନ୍ତେ, ଏଇଠି 1 ବାଇ 2, ଯାହାଫଳରେ କି ଏଠି ln u into 1 by 2 ହେଇଯିବ। ଏଠି ବି ସେମ୍ ପ୍ଲସ୍ ଇଏ 1 ବାଇ 2 ମଲ୍ଟିପ୍ଲାଏ ହେବ। ତାହେଲେ ଫାଇନାଲ୍ ଆନ୍ସର୍ରେ ଆମର କ'ଣ ହେବ ନା ଲନ୍ ରୁଟ୍ ଟୁ ପାଖରେ ହିଁ 1 ବାଇ 2 ମଲ୍ଟିପ୍ଲାଏ ହେବ। ଏଇଠି ଆମେ ଏଇଠି ତଳେ ଲେଖିଦେଉଛି, ଏଠି ଇଣ୍ଟୁ 1 ବାଇ 2 ଗୋଟେ ହେବାର ଥିଲା, ତାପରେ ଏଠି ଇଣ୍ଟୁ 1 ବାଇ 2, ଲାଷ୍ଟରେ ବି ଏଠି ତ ସ୍ପେସ୍ ଅଛି, ଏଠି 1 ବାଇ 2, ଯେଉଁଟାକି pi by 8 plus into 1 by 2। ତାହେଲେ ଆମର ଫାଇନାଲ୍ ଆନ୍ସର୍ କେତେ ଆସିଗଲା ନା pi by 8 plus 1 by 2 into ln root 2। ତମେ ଯଦି ଚାହିଁବ ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିପାରିବ କ'ଣ ନା pi by 8 plus 1 by 2 into ln root tour value, root tour, root two ମାନେ କ'ଣ? 2 to the power 1 by 2 equal to pi by 8 plus 1 by 4 ln 2। ଏଇଟା ବି ଆନ୍ସର୍ ହେଇପାରିବ କିମ୍ବା ଇଏ ବି ଆନ୍ସର୍ ହେଇପାରିବ, ଯେଉଁଟା ବି ଆନ୍ସର୍ ତୁମେ ଚୁଜ୍ କରିପାରିବ। କ୍ଲିଅର୍ ହେଇଗଲେ? ଦେଖିବା କ୍ୱେଶ୍ଚିନ୍ ନମ୍ବର 32। 32ରେ ଦେଲା କ'ଣ? R be relation on set A of order pair of positive integer defined as x y relate with u v.
If and only if x v equal to y u, so that R is equivalence relation. ଆଚ୍ଛା, ଇକ୍ୱିଭାଲେନ୍ସ ରିଲେସନ୍ ଶୋ କରିବାକୁ ହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଯଦି ତିନିଟା ଯାକ ହେବ, ତାହେଲେ ଆମେ କ'ଣ କହିପାରିବା ନା ଏଇ ରିଲେସନ୍ଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ। ତାହେଲେ ଫାଷ୍ଟ ପ୍ରୁଭ୍ କରିବା କ'ଣ? ଫର୍ ରିଫ୍ଲେକ୍ସିଭ୍। ଆଚ୍ଛା, ରିଫ୍ଲେକ୍ସିଭ୍ ପ୍ରୁଭ୍ କରିବା ପାଇଁ ଆମେ ଜାଣିଛେ ରିଫ୍ଲେକ୍ସିଭ୍ରେ କ'ଣ ହୁଏ ନା ଏକ୍ସ ରିଲେଟ୍ ୱିଥ୍ ଏକ୍ସ ହେବା ଦରକାର। ଏଠି ଯେହେତୁ ଅର୍ଡ଼ର ପେୟାର ଅଛି, ତାହେଲେ ଆମେ ଯଦି ନେବା X Y order pair, X Y order pair ନିଜ ସହିତ ରିଲେଟ୍ ହେବା ଦରକାର। ତାହେଲେ ଆମେ ଚେକ୍ କରିବା ଯେ X comma Y relate with X comma Y, X comma Y relate with X comma Y, ଇଏ ଆକ୍ଚୁଆଲି ହେବ କି ନାହିଁ ନା ଯେତେବେଳେ ଚେକ୍ କରିବା, ଏହାର ପ୍ରଡ଼କ୍ଟର ରୁଲ୍ଟା ଦେଖିବାକୁ ଗଲେ ଏକ୍ସ ଇଣ୍ଟୁ ଭି, ତାହେଲେ ଫାଷ୍ଟ ଅର୍ଡ଼ର ପେୟାରର ପ୍ରଥମ ଏଲିମେଣ୍ଟ ସେକେଣ୍ଡ ଅର୍ଡ଼ର ପେୟାରର ସେକେଣ୍ଡ ଏଲିମେଣ୍ଟ ସହିତ ପ୍ରଡ଼କ୍ଟ ହେଉଛି। ତାହେଲେ ଆମେ ପ୍ରଡ଼କ୍ଟ କଲେ କ'ଣ ହେବ ନା X into Y equal to Y into X। ତାହେଲେ ଏଇଟା ସାଟିସ୍ଫାଏ ହେଲା, କାରଣ X Y equal to Y X ସହିତ ସମାନ। ତେଣୁ ଏଇଟା କ'ଣ ହେଇଯିବ ନା ରିଫ୍ଲେକ୍ସିଭ୍। ତାହେଲେ ଏଇଟାକୁ ଆମେ ଲେଖିବା କେମିତି ନା for x comma y relate with x comma y, the condition is x dot y equal to y dot x, which is true. Thus R is reflexive. ବର୍ତ୍ତମାନ ଦେଖିବା କ'ଣ ନା ସିମେଟ୍ରିକ୍। ରିଫ୍ଲେକ୍ସିଭ୍ ତ ହେଇଗଲା, ବର୍ତ୍ତମାନ ଯିବା ଦେଖିବା ସିମେଟ୍ରିକ୍। ସିମେଟ୍ରିକ୍ରେ let x comma y relate with u comma v। ଯଦି x y ଟା u v ସହିତ ରିଲେଟ୍ ହେଉଛି, this implies x into v equal to y into u। ଆଚ୍ଛା, ଯଦି x ଟା v ଆଉ y ଟା u ସହିତ ସମାନ ହେଇଗଲା, ଆମକୁ ଶୋ କରିବାର କ'ଣ ଅଛି ନା u v order ପେୟାରଟା ରିଲେଟ୍ ହେବ କାହା ସହିତ? X କମା y ସହିତ। ଆଚ୍ଛା, ଏଇଟା ଯେତେବେଳେ ରିଲେଟ୍ ହେବ, ତାମାନେ କ'ଣ ହେବ? U into y equal to v into x। ତାହେଲେ ଆମ ପାଖରେ ଏବେ ଅଛି କ'ଣ available? X v equal to u y। This implies ଆମେ ତାକୁ ଲେଖିପାରିବା u into y equal to x into v। ତାହେଲେ this implies u into y equal to v into x। ୟାର ମିନିଂ କ'ଣ ହେଇଗଲା ନା u comma v order pair relate with x comma y. This implies R is symmetric ହେଇଗଲା ଆମର। ବର୍ତ୍ତମାନ ଚେକ୍ କରିବା କ'ଣ ନା ଟ୍ରାଞ୍ଜିଟିଭ୍। ଯେତେବେଳେ ଟ୍ରାଞ୍ଜିଟିଭ୍ ପାଇଁ ଆମେ ଜାଣିଛେ କ'ଣ? X comma y relate with u comma v and u comma v relate with p comma q। ତାହେଲେ ଆମକୁ ଶୋ କରିବାର କ'ଣ ଅଛି ଏଠି? ଯଦି ଆମେ ଜାଣିଛେ ଟ୍ରାଞ୍ଜିଟିଭରେ A relate with B, B relate with C, ତାହେଲେ ଏ ରିଲେଟ୍ ହେବ ସି ସହିତ। ତାମାନେ ଆମକୁ ପ୍ରୁଭ୍ କରିବାର ଅଛି। ପ୍ରୁଫ୍ଟା ଟୁ ଲେଖିଦେଉଛି ସାଇଡ଼୍ରେ। ଟୁ ପ୍ରୁଭ୍ କ'ଣ ଅଛି ନା ଏକ୍ସ କମା ୱାଇ ଅର୍ଡ଼ର ପେୟାରଟା ରିଲେଟ୍ ହେବ P comma Q order pair ସହିତ। ତାମାନେ କ'ଣ? This implies x into q equal to y into p। ଆମେ ଏଇଟା ଶୋ କରିବା। ଆଚ୍ଛା, ଆମେ ଯେଉଁ ନେଇଛେ first x y relate with u v, ତାର ମାନେ କ'ଣ? X v equal to y u। And second order ପେୟାରରେ କ'ଣ ପାଇଲେ? U q equal to v p। ଏଇଠୁ ଆମେ ପାଇପାରିବା ଯେ x by y equal to u by v। ଆମେ କ'ଣ କଲେ? ୱାଇଟାକୁ ସେପଟକୁ ନେଇଗଲେ ଡିଭାଇଡ଼ ହେଇଗଲା, ଭିଟାକୁ ଏପଟକୁ ଆଣିଲେ ଡିଭାଇଡ଼ ହେଇଗଲା। ସିମିଲାରଲି ସେକେଣ୍ଡରେ କ'ଣ ପାଇବା? ଆଣ୍ଡ you Bai ଭି, ଭିଟାକୁ ଏପଟକୁ ଆଣିଲେ ତାହେଲେ କ୍ୟୁଟା ସେପଟକୁ ପଳେଇଲେ ପି ବାଇ କ୍ୟୁ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍ରେ you Bai ଭି ତ କମନ୍ ଅଛି, ତାହେଲେ ଆମେ ଲେଖିପାରିବା x by y equal to u by v equal to p by q।
ଯେଉଁଟାକି ଫର୍ଦର ଲେଖିପାରିବା x by y equal to p by q। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଇଏ କ'ଣ ହେଇଯିବ? X q equal to y p। ଆଚ୍ଛା, x q equal to y p ଇଏ ଇମ୍ପ୍ଲାଏ କରିବ କ'ଣ? This implies x comma y order pair relate with p comma q order pair. This implies R is transitive, କାରଣ ଆମର ଯେଉଁଟା ଦରକାର ଥିଲା ସେଇଟା ଆମେ ପାଇଗଲେ। ଯେହେତୁ ଆର୍ଟା ଟ୍ରାନଜିଟିଭ୍ ହେଇଗଲା, as R is reflexive, symmetric and transitive, this is so R is equivalence relation. Clear ହେଇଗଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Given a non empty set X, define the relation R in P X. P X mean ମାନେ କ'ଣ ନା power set of X। Power set କ'ଣ ଜାଣିଛେ ନା ନମ୍ବର ଅଫ୍ ଯେତେ ସବୁ ଗୋଟେ ଏକ୍ସ ସେଟ୍ର ଯେତେ ସବୁ ସବସେଟ୍ ଥିବେ, ତାଙ୍କର ସେଟ୍ଟାକୁ ଆମେ କହୁଛେ ପାୱାର ସେଟ୍ ଅଫ୍ ଏକ୍ସ। ଆଚ୍ଛା, ଏ ବି ଯଦି ପାୱାର ସେଟ୍ ଅଫ୍ ଏକ୍ସ ରହିଲେ, ତା କହିବା କଥା କୋଶ୍ଚିନ୍ରେ a b belongs to R if and only if a subset of b। ତାମାନେ ସେଇ ସବୁ ଏଲିମେଣ୍ଟ ସବୁ ଯିବେ ରିଲେସନ୍ ଭିତରକୁ, ଯେଉଁ ଏଲିମେଣ୍ଟ କି ଏ ଆଉ ବିର ସବସେଟ୍ ହେଇଥିବ ଯଦି, ତାହେଲେ ଏ ବି ଅର୍ଡ଼ର ପେୟାର ଯାଇପାରିବ। Prove that R is reflexive, transitive and not symmetric. ଆଚ୍ଛା, ଠିକ୍ ଅଛି। ଫାଷ୍ଟ ତାହେଲେ ଆମେ ଏବେ କରିକି ଆସିଲେ ଯେହେତୁ, ଆମେ ଫାଷ୍ଟ କ'ଣ କରିବା? ଫର୍ ରିଫ୍ଲେକ୍ସିଭ୍। ଆଚ୍ଛା, ରିଫ୍ଲେକ୍ସିଭ୍ରେ ଜାଣିଛେ ଆମେ କ'ଣ ନା ଏ ଏ ଅର୍ଡ଼ର ପେୟାରଟା ଯଦି ରହୁଛି, for all if a comma a order pair belongs to R for all a belongs to P of X, ତାହେଲେ ଏଇଟା ରିଫ୍ଲେକ୍ସିଭ୍ ହେବ। ଆଚ୍ଛା, ଏଇଟା ରହିବ ନା ନାହିଁ? ଆଜ୍ we no, ଆମେ କ'ଣ ଜାଣିଛେ? Every set is subset of itself. This implies A also subset of A for all A belongs to P of X. This implies A A order pair belongs to relation. This implies R is reflexive. ବୁଝି ହେଇଗଲା? ବର୍ତ୍ତମାନ ଯିବା କୋଉଠିକି ନା ସିମେଟ୍ରିକ୍ ଚେକ୍ କରିବାକୁ। ସିମେଟ୍ରିକ୍ ଚେକ୍ କରିବା ପାଇଁ ଆମକୁ କ'ଣ ଦରକାର? ଫର୍ ସିମେଟ୍ରିକ୍, ସିମେଟ୍ରିକ୍ରେ ଆମେ ଜାଣିଛେ ଆମର ବର୍ତ୍ତମାନ ଦରକାର ତିନିଟା set. Let a b c belongs to P of X. ଆମେ ନେବା if a comma b belongs to R and, sorry, ଦୁଇଟା ସେଟ୍ରେ ବି ଏଇଟା ହେଇପାରିବ। ଟ୍ରାନଜିଟିଭ୍ରେ ତିନିଟା ଦରକାର। ହଉ, ଠିକ୍ ଅଛି, ଆମେ ଯେହେତୁ ନେଇଯାଇଛେ ତିନିଟା, ତ ସେଇ ତିନିଟାକ ନେଇଯିବା। A b belongs to R, a b belongs to R, this implies BA also belongs to R। ତାମାନେ ଯଦି ଏ ବି ଆର୍ରେ ରହୁଛି, ତାହେଲେ ବି ଏ ଆର୍ରେ ରହିବ, ତାହେଲେ ଆମେ କହିବା ସିମେଟ୍ରିକ୍। ଯଦି ନ ରହିବ, ତାହେଲେ ଆମେ କହିବା ଏଇଟାକୁ ସିମେଟ୍ରିକ୍ କହିବା ନାହିଁ। ଆଚ୍ଛା, ଯଦି ଆମେ ଯେହେତୁ ଆଜ୍ୟୁମ୍ କରିଛେ ଯେ a b belongs to R, let a b belongs to R, this implies A subset of B. It does not mean that B subset of A. କାରଣ ଏଇଠି ଗୋଟେ ସେଟ୍ ଦେଖ, ଏ ଇକ୍ୱାଲ୍ ଟୁ ଯଦି ମୁଁ ନେଉଛି 1 2, ବି ନେଲି 1 2 3, ଏଠି ଆମେ କହିପାରିବା ଏ ସବସେଟ୍ ଅଫ୍ ବି ହେଉଛି ସତ, କିନ୍ତୁ B not subset of A। ତାହେଲେ ସେଇ କେସ୍ରେ ଯେହେତୁ ଏ ବି ରିଲେସନ୍ରେ ଥିଲା, ତାହେଲେ ଏ ସବସେଟ୍ ଅଫ୍ ବି ହେଲା, କିନ୍ତୁ ବି ତ ଏର ସବସେଟ୍ ହେଲା ନାହିଁ। This implies B comma A order pair does not belongs to R. This implies R is not symmetric. Clear ହେଇଗଲେ ନା ନାଇଁ? ଆଉ କାହାର ରହିଲା? ନେକ୍ସଟ ଯିବା ଟ୍ରାନଜିଟିଭ୍। ବର୍ତ୍ତମାନ ଦେଖିବା ଟ୍ରାନଜିଟିଭ୍। ଟ୍ରାନଜିଟିଭ୍ କେସ୍ରେ ଆମେ କ'ଣ କରିବା? Let a b c belongs to P of X. ଆଚ୍ଛା, ତିନିଟା ଏଲିମେଣ୍ଟ ନେଲେ। ଟ୍ରାନଜିଟିଭ୍ରେ ଆମେ ଜାଣିଛେ ଯେ if order pair a b belongs to R and BC belongs to R, then AC belongs to R ହେବା ଦରକାର। ଆଚ୍ଛା, ଏଇଟା ହେଉଛି ନା ନାହିଁ ଚେକ୍ କରିବା। ଯେହେତୁ as AB belongs to R, this implies କ'ଣ ହେବ? A subset of B, and as BC also belongs to R, this implies B subset of C. ଆଚ୍ଛା, ଫାର୍ଷ୍ଟ ଆଉ ସେକେଣ୍ଡରୁ ଆମେ କ'ଣ ପାଇଲେ? This implies from 1 and 2, A subset of B subset of C. This implies A subset of C also. This implies A comma C belongs to R. କାହିଁକି ନା ଯେହେତୁ ଏଇଟା C ର ସବସେଟ୍ ହେଇଗଲା, ତାହେଲେ ଏଇଟା ତ ଆରାମସେ ରହିପାରିବ। This implies R is transitive. ଆର୍ଟା ଆମର କ'ଣ ହେଇଗଲା ନା ଟ୍ରାଞ୍ଜିଟିଭ୍ ହେଇଗଲା। ତାହେଲେ ଆମେ ଏଥିରେ କ'ଣ ପାଇଲେ ନା ଆର୍ଟା ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ହେଉନାହିଁ, ଟ୍ରାଞ୍ଜିଟିଭ୍ ହେଉଛି, ଯେଉଁଟାକି କୋଶ୍ଚିନ୍ରେ ପ୍ରୁଭ୍ କରିବାର ଥିଲା। Hence R is reflexive and transitive but not symmetric. ହେଇଗଲା କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Next question, question number 33 ଦେଇଛି, find the shortest distance between the lines. ଏଇଟା ମୋତେ ଲାଗୁଛି କି ସବୁଠୁ ସହଜ କ୍ୱେଶ୍ଚିନ୍ ବୋଧେ ଆସିଛି, ତ ଏଇଟା ଆମେ ସମସ୍ତେ କରିପାରିବା। ଆମେ ଜାଣିଛେ ଆର୍ ଭେକ୍ଟର ଜେନେରାଲ ଫର୍ମ, ଗୋଟେ ଲାଇନ୍ଟାକୁ ଆମେ ଭେକ୍ଟର ଫର୍ମରେ କେମିତି ରିପ୍ରେଜେଣ୍ଟ କରୁଛେ? R vector equal to A vector plus lambda B vector. A B ଭେକ୍ଟରଟା ହେଉଛି କ'ଣ ଆମର ନା ଡିରେକ୍ସନ୍ ଭେକ୍ଟର, ଡିରେକ୍ସନ୍ ଭେକ୍ଟର। ତାହେଲେ ଆମର ଯେଉଁ ଇକ୍ୱେସନ୍ ଅଛି given, R vector equal to 3 I cap plus 5 j cap plus 7 k cap plus lambda times I cap minus 2 j cap plus k cap. ଏଥିରେ ଆମେ ତାହେଲେ ଏ ୱାନ୍ କେତେ ପାଇଗଲେ ନା 3 I cap plus 5 j cap plus 7 k cap, and B one କେତେ ପାଇଲେ ନା I cap minus 2 j cap plus k cap. Similarly, ସେକେଣ୍ଡରେ ଯେଉଁ ଭେକ୍ଟରଟା ଗିଭେନ୍ ଅଛି, R vector equal to minus I cap minus j cap minus k cap plus mu times 7 I cap minus 6 j cap plus k cap. ତାହେଲେ ଏଇଠି ଆମେ ସେକେଣ୍ଡରେ କ'ଣ ପାଇବା? ଆମର ସେକେଣ୍ଡରେ ଏ ୱାନ୍ କେତେ ହେଇଯିବ? ସେକେଣ୍ଡରେ, ସରି, ଏ ୱାନ୍ ନୁହଁ, A two। A two equal to କେତେ ପାଇବା ନା minus I cap minus j cap minus k cap. ଆଚ୍ଛା, ବି ଟୁ କେତେ ପାଇବା ନା 7 I cap minus 6 j cap plus k cap. ତାହେଲେ ଆମେ A one, B one, A two, B two ପାଇଗଲେ। ଏ ୱାନ୍ଟା କେତେ ହେଲା ଆମର ନା A one 3 I cap। A one କେତେ ହେଲା ଆମର ନା 3 I cap plus 5 j cap plus 7 k cap. ଆଚ୍ଛା, ବି ୱାନ୍ କେତେ ପାଇଲେ? I cap minus 2 j cap plus k cap. Similarly, A two କେତେ ପାଇଗଲେ ଆମେ? A two equal to minus I cap minus j cap minus k cap. B two କେତେ ପାଇଗଲେ? 7 I cap minus 6 j cap plus k cap. ଆଚ୍ଛା, ଆମେ ଜାଣିଛେ shortest distance between two ଲାଇନ୍ର ଫର୍ମୁଲା ଡି ଇକ୍ୱାଲ୍ ଟୁ କ'ଣ ହୁଏ ନା A two minus A one। D equal to A two minus A one। D equal to magnitude ନେଇଯିବା A two minus A one, A two vector ଆଉ A one vector, bracket close, into B one cross B two vector divided by, sorry, divided by କେତେ ହେଇଯିବ ନା B one cross B two ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼। ତାହେଲେ ଆମେ ଫାଷ୍ଟ କ'ଣ କ'ଣ ଆମକୁ ଦରକାର ନା A two minus A one। A two minus A one ଆମେ ଏଇଠି କ୍ୟାଲକୁଲେଟ୍ କରିଦେବା। A two minus A one କେତେ ହେବ ଆମର ନା A two minus A one equal to minus one minus three, minus one minus three whole into I cap whole into I cap plus j component minus 1 minus 5 j cap plus minus 1 minus 7 k cap, ଯେଉଁଟାକି କେତେ ହେଇଗଲା ଆମର minus 4 I cap minus 6 j cap minus 8 k cap। ତାହେଲେ a2 minus a1 ଆମେ ପାଇଗଲେ। ବର୍ତ୍ତମାନ କ'ଣ କାଲକୁଲେଟ୍ କରିବା? B1 cross B2। ତାହେଲେ B1 cross B2 equal to I j k, ତାପରେ ରହିବ 1 minus 2 1, 1 minus 2 1, ତାପରେ ରହିବ 7 minus 6 1, 7 minus 6 1। ତାହେଲେ ଏହାର ଡିଟରମିନାଣ୍ଟ ଯେତେବେଳେ ଏକ୍ସପାଣ୍ଡ କରିବା, ଇଏ କ'ଣ ହେବ? I into minus 2 plus 6 minus j into 1 minus 7 plus k into minus 6 plus 14, ଯେଉଁଟାକି ସିମ୍ପ୍ଲିଫାଏ କଲେ କେତେ ହେଇଯିବ ନା 6ରୁ 2 ଗଲେ 4 I cap plus 6 j cap plus 8 k cap। ଆଚ୍ଛା, ଏଇଠି ଏକାଥରେ B1 vector cross B2 ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ବି କାଲକୁଲେଟ୍ କରିଦେଲେ। ମ୍ୟାଗ୍ନିଚ୍ୟୁଡ଼ କେତେ ହେବ ନା ସ୍କୋୟାର ରୁଟ୍ ଅଫ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 8ର square equal to square root of କେତେ ହେଇଗଲା ଆମର 16 plus 36 plus 64 equal to square root of 116, ଯେଉଁଟାକି 2 root over of 29। ତାହେଲେ ସବୁ ଡାଟା ଆମେ ପାଇଗଲେ। ବର୍ତ୍ତମାନ କାଲକୁଲେଟ୍ କରିବା କ'ଣ ଆମେ ନା ଡି। ବର୍ତ୍ତମାନ ଡି ଇକ୍ୱାଲ୍ ଟୁ କେତେ ହେବ? D equal to a2 minus a1। A2 minus a1 ଆମେ ଯେଉଁ ଭେକ୍ଟର ପାଇଥିଲେ, a2 minus a1 ଆମର କେତେ ଥିଲା? Minus a2 minus a1 minus 4 I cap minus 6 j cap minus 8 k cap। A2 minus a1 ଆମେ ପାଇଥିଲେ, ତାକୁ ଡଟ୍ କରିବା କାହା ସାଙ୍ଗେ ନା b1 cross b2 ସହିତ। b1 cross b2 କେତେ ଆମର ନା 4 I cap plus 6 j cap plus 8 k cap whole divided by କେତେ ହେଇଥିଲା ନା b1 cross b2ର magnitude। b1 cross b2ର magnitude 2 root over of 29। ତାହେଲେ ଡଟ୍ ପ୍ରଡ଼କ୍ଟ କରିବାରେ ଆମର ଫାଇନାଲ୍ ରେଜଲ୍ଟ କେତେ ଆସିବ? ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଇଏ ହେଇଯିବ କେତେ ଆମର 4 ଇଣ୍ଟୁ 4, ତାମାନେ minus 16 minus 36 minus 64 ର magnitude divided by 2 root over of 29, ଯେଉଁଟାକି magnitude of minus 116 by 2 root over of 29, sorry, 29 equal to 116 by 2 root over of 29। ୟାକୁ ସିମ୍ପ୍ଲିଫାଇ କଲେ କେତେ ହେବ? Equal to 2 root over of 29। କାହିଁକି ନା 2 root over of 29ଟା କାହାର ରୁଟ୍ ଓଭର? 116, 116ର ରୁଟ୍ ଓଭର। ତ ସିମ୍ପ୍ଲିଫାଇ କରିଦେଲେ ଇଏ କେତେ ହେଇଯିବ? 2 root over of 29। ଏଇପଟ ସାଇଡ଼୍ରେ ସିମ୍ପ୍ଲିଫିକେସନ୍ କରେଇ ଦେଉଛି ନହେଲେ। ଇଏ ହେଇଗଲା 106ଟାକୁ ଆମେ ଲେଖିପାରିବା 4 116 by 2 root over of 29 equal to 4 into 29 by 2 root over of 29। ବର୍ତ୍ତମାନ 2କୁ 4ରେ କାଟିଲେ କେତେ ହେବ ନା 2 ରୁଟ୍ ଓଭର ଅଫ୍ 29କୁ 29ରେ କାଟିଲେ ଏଠି ଗୋଟେ ରୁଟ୍ ଓଭର। ତାହେଲେ ଫାଇନାଲ୍ ଆନ୍ସର୍ କେତେ ବାହାରିଗଲା? 2 root over of 29 ହେଇଗଲା। କ୍ଲିଅର? ତାହେଲେ ଆର ଡିଷ୍ଟାନ୍ସ, ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ବାହାରିଲା? 2 root over of 29 unit। Clear? ବର୍ତ୍ତମାନ ଯିବା next question, question number 34। Question number 34ରେ କ'ଣ ଦେଲା? Use product to solve the system of equation। ତାମାନେ ଆମେ ଫାଷ୍ଟ କ'ଣ କରିବା ନା ଏହାର ପ୍ରଡ଼କ୍ଟ ଫାଇଣ୍ଡ ଆଉଟ୍ କରିବା। ପ୍ରଡ଼କ୍ଟ ଫାଇଣ୍ଡ ଆଉଟ୍ କଲେ କେତେ ହେବ ନା ଇଏ ଗୋଟେ ମାଟ୍ରିକ୍ସ 1 -1 2 0 2 -3 3 -2 4। Matrix into କାହା ସହିତ ଇଣ୍ଟୁ ହେବ ନା -2 0 1 9 2 -3 6 1 -2। ଆଚ୍ଛା, ଦୁଇଟା ଯାକ ଯେତେବେଳେ ପ୍ରଡ଼କ୍ଟ କରିବା, ତାହେଲେ ଏଣ୍ଟ୍ରି ସବୁ କେତେ ଆସିବ? ଏଣ୍ଟ୍ରି କେତେ ଆସିବ ନା -2 -9 +12। Similarly ତାପରଟା କେତେ ଆସିବ? 0 -2 +2। ତାପରଟା କେତେ ଆସିବ? 1 + 3 -4, 1 + 3 -4। Second entry ଆମର କେତେ ହେବ? 0 + 18 -18। ତାପର ଏଣ୍ଟ୍ରି 0 + 4 -3। ତାପର ଏଣ୍ଟ୍ରି କେତେ ହେଇଯିବ ନା 0 -6 +6। ଥାର୍ଡ଼ ଏଣ୍ଟ୍ରିରେ କେତେ ହେବ ଆମର? ଥାର୍ଡ଼ ଏଣ୍ଟ୍ରି ଲାଷ୍ଟ ଯେଉଁଟାକି -6 -18 +24। ତାପରଟା କେତେ ହେଇଯିବ? 0 -4 +4। ତାପରଟା 3 + 6 -8 -8। ଆଚ୍ଛା, ଇଏ ତାହେଲେ ଫାଇନାଲ୍ ସିମ୍ପ୍ଲିଫାଇ କରିବା ଦ୍ୱାରା ଇଏ କେତେ ହେଇଗଲା? 1 0 0 0 1 0 0 0 1। ତାମାନେ ଇଏ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଦେଲା। ତାହେଲେ ଯଦି ଆମେ ଫାଷ୍ଟ ମ୍ୟାଟ୍ରିକ୍ସଟାକୁ ଏ ଚୁଜ୍ କରିବା, ଯଦି ଆମର ଫାଷ୍ଟ ମ୍ୟାଟ୍ରିକ୍ସଟା ହେଲା ଏ, ସେକେଣ୍ଡ ମ୍ୟାଟ୍ରିକ୍ସଟା ହେଲା ପି ମ୍ୟାଟ୍ରିକ୍ସ, ତାହେଲେ ଆମେ ପାଇଲେ କ'ଣ ନା A into B equal to identity matrix। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମେ ଲିନିୟର ଇକ୍ୱେସନ୍ର ସିଷ୍ଟମ୍ ଫାଇଣ୍ଡ ଆଉଟ୍ କରିବା, ତାମାନେ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍କୁ ମ୍ୟାଟ୍ରିକ୍ସରେ ଲେଖିବା, ତାହେଲେ ବର୍ତ୍ତମାନ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ କ'ଣ ହେଇଯିବ ନା 1 -1 2 2, sorry, 0 0 2 -3 3 -2 4 3 -2 4 into x y z equal to କେତେ ହେଇଯିବ ଆମର ନା 1 1 2। ତାହେଲେ ଏଠି ସପୋଜ ମୁଁ ନେଉଛି, ଏଇ ମ୍ୟାଟ୍ରିକ୍ସଟାକୁ ନେଲି ମୁଁ ସି ମ୍ୟାଟ୍ରିକ୍ସ, ଏଇଟା ତ ଆମେ ଜାଣିଛେ ଏକ୍ସ ହେବ, ଇଏ ହେଉଛି ପି। ତାହେଲେ C into X equal to P। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା C inverse into P, C inverse। ଆଚ୍ଛା, ସି ମ୍ୟାଟ୍ରିକ୍ସଟା କେଉଁ ମ୍ୟାଟ୍ରିକ୍ସ ସହିତ ସମାନ ଆମର ନା ଏ ମ୍ୟାଟ୍ରିକ୍ସ ସହିତ। ଆମେ ଜାଣିଛେ ସି ଇକ୍ୱାଲ୍ ଟୁ ଏ, ତାହେଲେ C inverse equal to A inverse ସହିତ ସମାନ ହେବ। ଆଚ୍ଛା, ଆମେ ଏ ଇନଭର୍ସ ଆମେ ଫାଷ୍ଟରୁ ପାଇଲେ, ଫାଷ୍ଟରେ କ'ଣ ପାଇଛେ ନା A into B equal to identity, A into B equal to identity। ତାହେଲେ ଆମକୁ B equal to A inverse into identity, ଯେଉଁଟାକି ଏ ଇନଭର୍ସ। ତାହେଲେ ଆମେ ଏ ଇନଭର୍ସ କେତେ ପାଇଗଲେ? This implies A inverse equal to କେତେ ହେବ? ବି। ତାହେଲେ ଆମର ସି ଇନଭର୍ସଟା ବି କେତେ ହେଇଯିବ? This implies C inverse is also A inverse। A inverse କାହା ସହିତ ସମାନ? ବି। ତାହେଲେ this implies B equal to ଆମର କେତେ ହେଇଗଲା? C inverse. ତାହେଲେ ଆମେ ଯେଉଁ ଇକ୍ୱେସନ୍ କରିଥିଲେ X equal to C inverse P, ତାକୁ ଆମେ ଏବେ ଲେଖିପାରିବା ସି ଇନଭର୍ସ ଜାଗାରେ ବି ଇଣ୍ଟୁ ପି। ତାହେଲେ ଏକ୍ସ ଆମର କେତେ ବାହାରିଗଲା? B into P। X equal to B into P। ଆଚ୍ଛା, ବି ମ୍ୟାଟ୍ରିକ୍ସଟା କେତେ ମ୍ୟାଟ୍ରିକ୍ସ ନା -2 -2 0 1 9 2 -3, ତାପରେ 6 1 -2 into P। P ମ୍ୟାଟ୍ରିକ୍ସଟା କେତେ ଥିଲା ଆମର? 1 1 2।
ବର୍ତ୍ତମାନ ଏଇ ଦୁଇଟାକର ପ୍ରଡ଼କ୍ଟ ହେଇଯିବ ଆମର ଏକ୍ସ ୱାଇ ଜେଡ଼୍। ଆଚ୍ଛା, ଯଦି ଏଇ ଦୁଇଟାକର ଆମେ ପ୍ରଡ଼କ୍ଟ କାଢ଼ିବା, ତାହେଲେ ପ୍ରଡ଼କ୍ଟରେ କେତେ ଆସିବ? ଇକ୍ୱାଲ୍ ଟୁ କେତେ ହେବ ନା -2 plus 0 plus 2, ତା ତଳେ 9 plus 2 minus 6, 6 plus 1 minus 4, ଯେଉଁଟାକି ହେଇଯିବ 0, 5, 3। ତାହେଲେ ଆମେ ପାଇଲେ କ'ଣ ନା ଏକ୍ସ, ଏକ୍ସ ମାନେ X Y Z equal to କେତେ ମିଳିଲା ଆମକୁ ନା 0, 5, 3। This implies x equal to 0, y equal to 5, z equal to 3। ତାହେଲେ ଆମେ ସଲ୍ୟୁସନ୍ ପାଇଗଲେ। ତାହେଲେ ସଲ୍ୟୁସନ୍ କ'ଣ ହେଇଗଲା ଆମର? Solution equal to x equal to 0, y equal to 5, z equal to 3। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ ନା 35। Find the area of the region bounded by the curve 4x square equal to y and the line y equal to 8x plus 12 using integration. ତାହେଲେ ଫାଷ୍ଟ କାମ ହେଉଛି କ'ଣ? ଆମେ ସଲ୍ଭ କରିକି ଦୁଇଟାକର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ କାଢ଼ିବା। ଫାଷ୍ଟ ଗିଭେନ୍ ଦେଲା କ'ଣ ନା 4x square equal to y and y equal to 8x plus 12। ତାହେଲେ 4x square equal to 8x plus 12 ହେଇଗଲା। କାହିଁକି ନା ଦୁଇଟାକରେ ୱାଇ ୱାଇ କମନ୍ ଅଛି। 4x square minus 8x minus 12 equal to 0। ଆଚ୍ଛା, ଏଇ ୟାକୁ ଯଦି ଆମେ ଫ୍ୟାକ୍ଟରାଇଜେସନରେ ଫ୍ୟାକ୍ଟର କରିବା, 2x, suppose ଆଗ 4 କମନ୍ ନେଇଗଲି, 4 କମନ୍ ନେଇଗଲେ x square minus 2x minus 3 equal to 0। ତାହେଲେ ଆମେ ପାଇଲେ x square minus 2x minus 3 equal to 0। ତ x square minus 2x, ତାମାନେ ମାଇନସ୍ 3x plus x କରିଦେବା। X square minus 3x plus x minus 3 equal to 0। ବର୍ତ୍ତମାନ ଫାଷ୍ଟରୁ ଏକ୍ସ କମନ୍ ନେଲେ x minus 3 plus 1 common ନେଲେ ଏକ୍ସ ମାଇନସ୍ 3। ତାହେଲେ x plus 1 into x minus 3 equal to 0. This implies x equal to 3 or x equal to minus 1. ତାମାନେ ଆମେ ଲୋୟର ଲିମିଟ୍, ଅପର ଲିମିଟ୍ ଦୁଇଟାକ ପାଇଗଲେ। ବର୍ତ୍ତମାନ ଫଙ୍କସନ୍କୁ କେବଳ ପୁଟ୍ କରିବା। ତାହେଲେ ଫଙ୍କସନ୍ ପୁଟ୍ କଲେ କ'ଣ ହେବ ନା ଏରିଆ ଇକ୍ୱାଲ୍ ଟୁ, ଯେତେବେଳେ ଦୁଇଟା ଫଙ୍କସନ୍ ଥିବ, a to b f of x, ଏଟା ହେଉଛି upper, minus g of x, g of ଏକ୍ସଟା ହେଉଛି କ'ଣ ନା ଲୋୟର ର ଡିଏକ୍ସ। ଆଚ୍ଛା, ଏ ଅପର ଲୋୟର କନସେପ୍ଟ କ'ଣ ଯେ ସପୋଜ ଭାବ ଏଇଭଳିଆ ଇଏ ଗୋଟେ କର୍ଭ ରହିଲା, ଇଏ ହେଲା ଆମର ଏଫ୍ ଏକ୍ସ, ୟା ତଳେ ଆଉ ଗୋଟେ କର୍ଭ ରହିଲା ଏମିତି, ଇଏ ରହିଲା ଜି ଅଫ୍ ଏକ୍ସ। ତାହେଲେ ଆମକୁ ଯେତେବେଳେ ପଚରା ହେଇଥିବ area between f x and g x, ତାହେଲେ ସେତେବେଳେ ଆମର ଏଫ୍ ଏକ୍ସଟା ଅପର ହେଇଯିବ, ଜି ଏକ୍ସଟା ଲୋୟର ହେଇଯିବ। ଆମେ ତା ଭିତରର ଏରିଆ କାଲକୁଲେଟ୍ କରୁଛେ। ତାହେଲେ ଏଇ କଣ୍ଡିସନ୍ ଅନୁସାରେ ଆମର ଏରିଆ କେତେ ହେବ? -1 to 3 f x। F x ମାନେ ଆମର ଫାଷ୍ଟ କିଏ ଆସିବ ନା ଲାଇନ୍ ଅପର, 8x, ସରି, ପ୍ରଥମେ 8x, 8x plus 12 minus g x କେତେ? 4x square ର ଡିଏକ୍ସ ହେଇଗଲା। ତାହେଲେ ହେଇଯିବ ଆମର କେତେ ନା -1ରୁ 3 8x plus 12 minus 4x square dx। ଆଚ୍ଛା, ସିମ୍ପଲି ୟାକୁ ଇଣ୍ଟିଗ୍ରେସନ୍ କରିଦେଲେ କେତେ ହେଇଗଲା ନା 8 ଏକ୍ସର 8x square by 2 plus 12ର 12x minus 4x square 4x cube by 3 minus 1ରୁ 3। ବର୍ତ୍ତମାନ -1ରୁ 3 ଯେତେବେଳେ ପୁଟ୍ କରିବା, କେତେ ହେବ? ଆଚ୍ଛା, 8x square by 2ଟା କେତେ ହେଇଯିବ ଆମର? 4x square. Area equal to 4x square plus 12x minus 4x cube by 3ର -1ରୁ 3। ଆଗେ ଯେତେବେଳେ 3 ପୁଟ୍ କରିବା, ଇକ୍ୱାଲ୍ ଟୁ ତାହେଲେ କେତେ ହେଲା? 4 ଇଣ୍ଟୁ 3ର square plus 12 into 3 minus 4 into 3ର cube by 3 bracket minus, ତାପରେ କ'ଣ ହେବ ନା ମାଇନସ୍ 1 ପୁଟ୍ ହେବ। 4 into minus 1 square plus 12 into minus 1 minus 4 into minus 1 cube by 3। ଆଚ୍ଛା, ଇଏ ସିମ୍ପ୍ଲିଫାଏ ହେଲେ କେତେ ହେବ ଆମର ନା 3ର ସ୍କୋୟାର 9 4 36, ତାହେଲେ 36 12 into 3, 12 into 3 plus 36 minus 3ର 3 cube by 3, 3ର square, 3ର square କେତେ 9, 9 4 36 minus minus 36। ଇଏ ଫାର୍ଷ୍ଟ ପାର୍ଟର ହେଇଗଲା। ମାଇନସ୍ ଦେଲେ second minus 1 square 1, 1 into 4 4 plus, sorry, 4 plus ତ ହେବନି, ଏଇଟା ମାଇନସ୍ ହେଇଯିବ। 4 ମାଇନସ୍ 12 12, ତାପରେ ମାଇନସ୍ 1ର କ୍ୟୁବ୍ କେତେ? Minus 1, minus 1 into minus 4 plus 4 by 3, ତାହେଲେ ପ୍ଲସ୍ 4 ବାଇ 3। ତାହେଲେ ସିମ୍ପ୍ଲିଫାଏ ହେଲେ କେତେ ହେବ? 36 36 କ୍ୟାନସେଲ୍ ହେଇଗଲେ ଓନ୍ଲି 36 ରହିଲା, ମାଇନସ୍, ଆଚ୍ଛା, 4 ମାଇନସ୍ 12 ହେଲା ମାଇନସ୍ 8। ତାହେଲେ ଇଏ ହେଇଯିବ କେତେ? ଇଏ ହେଇଗଲା ଆମର minus 8 plus 4 by 3। ତାହେଲେ ୟାକୁ ଆମେ ଆଉ ଥରେ ସିମ୍ପ୍ଲିଫାଏ କଲେ 36 minus 3 8 24, minus 24 plus 4, ତାମାନେ ମାଇନସ୍ 20 ବାଇ 3। ତାହେଲେ ଏଇଟା କେତେ ହେଇଯିବ? 36 minus minus 24 plus 4 minus 20 by 3, minus 20 by 3। ତାହେଲେ ଇଏ ସିମ୍ପ୍ଲିଫାଏ ହେଲା ପରେ 36 plus 20 by 3, ଯେଉଁଟାକି 36 into 3 108 plus 20, 108 plus 20 by 3 equal to 128 by 3। ତାହେଲେ ଆମର ଏରିଆ କେତେ ବାହାରିଲା? Area equal to 128 by 3 square unit. Clear ହେଲେ?